Friends, welcome to our channel Rituranjan Love Express. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଉ ଆମେ ବାହାରିଛୁ ମାର୍କେଟ ଯିବୁ ବୋଲି। ମାନେ ମୁଁ ଏବେ ବାହାରି ସାରିଛି ମାର୍କେଟ ଯିବୁ ବୋଲି, ଆଉ ସେ ଡ୍ୟୁଟି ଯାଇଛନ୍ତି। ସେ ଡ୍ୟୁଟିରୁ ଆସିଲେ ଚେଞ୍ଜ କରିକି ଆମେ ଡାଇରେକ୍ଟ ଯିବୁ ଭାରି ମାର୍କେଟ। ତ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇସାରିଛି। ଓଡ଼ିଶାରେ ତ ବର୍ତ୍ତମାନ ରାତି ହେଇଯିବଣି, କିନ୍ତୁ ଇଆଡ଼େ ସନ୍ଧ୍ୟା ହେଇଛି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ବାହାର। ଏବେ ବି ସମୟ ଅଛି, ଅନ୍ଧାର ବି ହେଇନି। ସନ୍ଧ୍ୟା କହିବାକୁ ଗଲେ ବର୍ତ୍ତମାନ ଇଆଡ଼େ ହେଇଛି ଆଉ ଓଡ଼ିଶାରେ ଏବେ ରାତି ହେଇସାରିବଣି। ତ ଓକେ, ମୁଁ ତ ରେଡ଼ି ହେଇସାରିଲିଣି, ଖାଲି ଅପେକ୍ଷା ଇଏ ଆସିଲେ ଯିବୁ ସାଙ୍ଗ ହେଇକି ମାର୍କେଟ। ଆଉ ମୋର ଯାହା ଯାହା ଦରକାର ମୁଁ ବାହାର କରିନିଏ। ମୋତେ ସେ କହିଛନ୍ତି 6ଟା ଭିତରେ ଆସିବେ ବୋଲି। ତ 6ଟା ବାଜିବାକୁ ଅଛି 5-10 ମିନିଟ୍, ତ ତା ଭିତରେ ମୁଁ ଜଲ୍ଦି ଜଲ୍ଦି ଯାହା ବାହାର କରିବା କଥା ବାହାର କରିଦିଏ। ତାପରେ ଆପଣଙ୍କ ସହ କଥା ହେଉଛି, ଦେଖା ହେବା ପୁରା ମାର୍କେଟରେ। ତ ଏବେ ମୁଁ ଆସିକି ମାର୍କେଟରୁ ପହଞ୍ଚିଗଲୁ ଦୁଇ ଜଣଙ୍କ। ଆଉ ମାର୍କେଟରେ ମୁଁ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ବୁଲା ମନଟା କ'ଣ କରିବା, 8ଟା ବେଳକୁ ଏଠି ସବୁ ମାର୍କେଟ ବନ୍ଦ, କ'ଣ କରିବ କୁହ? ଖାଇବା ପାଇଁ କିଛି ବି ହେଉଛି ଆଣି ହେଲାନି। ଭାବୁଥିଲି ସମୋସା ଆଣିବି ବୋଲି, ହେଲେ ମାର୍କେଟ ବନ୍ଦ। ତାପରେ ମନେ ପଡ଼ିଲା ଯେ ଆଜି ଗୁରୁବାର, ଆଉ ବାହାର ଜିନିଷ ତ କିଛି ଖାଇହେବନି। ହଉ, ଯାଉଛି ଏବେ ରୋଷେଇ ବି ବସେଇବି, ତରକାରୀଟା ବସେଇଦେବି, ଆଳୁ ମଟର ତରକାରୀ। ତାପରେ ଚେଞ୍ଜ କରିବି, ତାପରେ ଏସବୁ ଜିନିଷକୁ ଥୋଇବାର ବ୍ୟବସ୍ଥା କରିବି। ମାଗିଟା ଖାଇଦିଏ, ତାପରେ ଯାଉଛି କାମ କରିବି। ତମେ ତ ଏଠି ଦେଖୁଛ ସବୁ ନ ବାହାର କରିକି।
ପ୍ଲସ୍ ଏଇଟା କେଇଟା ଅଛି? ଚାରିଟା ବୋଧେ।
ଦେଖୁନ, ଏଟା ଆସୁଛି।
ଏକ, ଦୁଇ, ତିନି, ଚାରି। ଚାରିଟା ଭଲ ଅଛି ଯେଟା ଏଟା ଦୁଇଟାଟା ଭଲ ହେଇଛି। 20 20। ଏଇଟା ଖାଲି କାଜୁଟା।
ତମେ କେତେବେଳେ ପାର୍ଲେଜି ଆଣିଛ ମୁଁ ଦେଖିନି।
ଏଇଟା ନବରତ୍ନ ଘର ପାଇଁ। ଏଇଟା ଆଣିଲ ତମ ପାଇଁ, ମୋ କ'ଣ ପୋଛାପୋଛି କରୁଛ 30।
ମୋର ନାହିଁ କି?
ରୁମ୍ ଭିତରେ ରଖ।
ମୋର ଅଛି।
ସୋୟାବଡ଼ି।
ବାସିଗଲା।
ଦେଖ, ତମେ ଶୁଣୁନ।
ହୁଁ, ଦଉନ।
ସାବୁନ। ଏଇଟା ପେଷ୍ଟ କେଇ ପିସ୍? ତିନି ପିସ୍, 100 ଗ୍ରାମ ଯୋଉଟା, ଦୁଇଟା 200 ଗ୍ରାମ ଯୋଉଟା।
ଏଇଟା ବି ଆମର ଆରପାଳି ହିଁ ଆସିଥିଲା ଯେ ଗୋଟେ ଆଉ ଅଛି।
ସସ୍, ଚିଲି ସସ୍। ଏଇଟା ହେଉଛି କ'ଣ? ଗ୍ରୀନ୍ ଚିଲି ସସ୍। ଏଇଟା ସୋୟା ସସ୍କୁ
ସୋୟା ସସ୍କୁ chilli sauce, green chilli sauce. ବାକି ଟମାଟୋ ସସ୍ଟା ଆସିବ।
ଏଇଟା ଭିନେଗାର।
ଭିନେଗାରଟା ଦରକାର, କେତେବେଳେ ଲେମ୍ବୁ ଅଛି ନ ଅଛି ଛେନା ଛିଡ଼େଇବାକୁ।
ଏଇଟା ସାମ୍ପୁ ଦୁଇଟା, ମୈସୂର ଗୋଲ୍ଡ।
ଦୁଇଟା।
ମୈସୂର ଗୋଲ୍ଡ ଦୁଇଟା। ଏଇଟା ଜସ୍ମିନ୍। ଏଇଟା ଏଇଠି ୟୁଜ୍ ହେବ, ଏଇଟା ଗାଁକୁ ନେଇଯିବ।
ଏଇ ଛୋଟଟା ଖୋଲିକି ୟୁଜ୍ କରିବ।
ହୁଁ, ଗୁଡ୍ ନାଇଟ୍ ଦୁଇଟା। ଏଇଟା ଲୁଣ।
ଗୁଡ୍ ନାଇଟ୍ ଦୁଇଟା ଆଣିଲ?
ହୁଁ।
ଲୁଣଟା ଖୋଲିବା ଥାଉ।
ଏଇଟା ହଳଦୀ। ଏଇଟା ଡୋଭ୍। ଡୋଭ୍ ସବୁଠୁ ଅଧିକ ରେଟ୍ ଏବେ।
କେତେ?
ଡୋଭ୍ ସବୁ 64।
ହଁ, କେଜାଣି ଏବେ କେତେ ହେଲାଣି ମୁଁ ତ ଜାଣିନି।
64 ଟଙ୍କା 100 ଗ୍ରାମ। ଡୋଭ୍ଟା ବଢ଼ିଆ ବାସ୍ନା ଏଇଟା। ମୁଁ ଆଗରୁ ଲଗାଉଥିଲି ଡୋଭ୍। ଡୋଭ୍ ଛାଡ଼ିଲେ ଲକ୍ସ। ଡୋଭ୍ଟା ଲଗାଉଥିଲି, ହାଇଦ୍ରାବାଦରେ ଦେଉଥିଲି।
ଡୋଭଟା ଜଲ୍ଦି ହେଉଛି ଇଏ ହେଇଯିବ।
କାଇଁଚି।
ବହୁତ ସଫ୍ଟ ଇଏଟା।
କଇଁଚି କ'ଣ କରିବ?
ଚୁଟି କାଟିବି।
ଆଉ କାଇଁ ଆଣିଲ କି?
କ'ଣ? ତମେ ବା ମନା କଲ। ଏତିକି ଜିନିଷ।
ହୁଁ।
ଆଉ ତେଲ।
ତେଲ।
ତେଲଟା ପୁରେଇ ଦେଇଛି ଆଉ ଏ ବଟଲଟା।
ଆଉ ଏଇଟା ପାଣି ବୋତଲ।
ଏତିକି ଜିନିଷ ଚାରି। ତ ଓକେ, ସବୁ ସାମାନ ଥୁଆ ଥୁଇ ସରିଲା। ମୁଁ ଏଯାଏଁ ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବି। ଆଉ ଆଳୁ ମଟର ସିଝିଯାଇଛି, ସିଝିଯିବଣି। ଯାଉଛି ତାକୁ ମସଲା କଷିକି ତରକାରୀଟା କରିଦେବି, ତାପରେ ଚକୁଳି କରିବି, ଖାଇବୁ। ତ ମୋର ରୋଷେଇ ସାରିକି ଖାଇଲା ବେଳକୁ ଆମକୁ ହେଇଗଲା 9:30, 10ଟା ଭିତରେ ଆମର ଖାଇବା ପିଇବା ସରିଲା। ତ ଆଜି ତ ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ତେଣୁକରି ଆଜି ବିନା ପିଆଜ ରସୁଣର ତରକାରୀ। ଆଉ ଆମେ ମାଡ଼ଗୋଳ ହେଉଛୁ କାହା ପାଇଁ କେତେଟା ଚକୁଳି ହେଇଛି, କିଏ କେତେଟା ଚକୁଳି ଖାଇବ। ସୋଦୁଅଟା ଆଜିର ବୋଲି ଟିକେ ଚକୁଳିଟା ଛିଡ଼ା ଛିଡ଼ା ହେଲା, ଭଲ ହେଲାନି। କ'ଣ ପାଇଁ କେଜାଣି ଉଠିଲାନି ପଲମରୁ ଭଲସେ। ଆଉ ଏଠି ମୁଁ ଖାଉଛି ଆଉ ମାଛମାନଙ୍କ ସହ ବି ଖେଳୁଛି, ସେମାନେ ବି ଡରିକି ମୋତେ ଧାଉଁଛନ୍ତି। ମୋତେ ବଢ଼ିଆ ଲାଗେ ତାଙ୍କ ସହ ଏମିତି ଖେଳିବା ପାଇଁ। ତ ଓକେ, ଆମେ ଏବେ ଖାଇ ନେଉଛୁ ଆଉ ମୁଁ ଏଇଠି ରହିଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।